ଆସନ୍ତାକାଲି କୋଟିଆରେ ହେବ ନିର୍ବାଚନ, ଆଉ ଏଥିପାଇଁ ପ୍ରସ୍ତୁତି ସରିଛି। ଆନ୍ଧ୍ରର ଷଡ଼ଯନ୍ତ୍ର ହେଉ କି କୌଣସି ଅପ୍ରୀତିକର ପରିସ୍ଥିତି ହେଉ, ତାକୁ ରୋକିବା ପାଇଁ କୋଟିଆରେ କଡ଼ା ସୁରକ୍ଷା କରାଯାଇଛି। ଦିନରେ ପୁଲିସର ଗାଁ ଗାଁ ବୁଲି ଫ୍ଲାଗ ମାର୍ଚ୍ଚ କରୁଥିବା ବେଳେ ରାତିରେ ପୁଲିସ ପାଳି କରି ପଇଁତରା ମାରୁଛନ୍ତି। 2 ପ୍ଲାଟୁନ୍ ଫୋର୍ସ ଏଥିପାଇଁ ମୁତୟନ କରାଯାଇଛି।
ସୁନସାନ ରାତିରେ ପୋଲିସର ପଇଁତରା କୋଟିଆରେ ବି ଦେଖିବାକୁ ମିଳିଛି। ଗୋଟେ ପଟେ କୋଟିଆକୁ ନେଇକି ସାରା ରାଜ୍ୟରେ ଏବେ ଚର୍ଚ୍ଚା, ଆଉ ଏଭଳି ପରିସ୍ଥିତିରେ ବର୍ତ୍ତମାନ ପୋଲିସର ପଇଁତରା। ଆମ ସହିତ ଅଛନ୍ତି ଏଠିକାର ଥାନା ଅଧିକାରୀ, ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ବର୍ତ୍ତମାନ ରାତି ଅଧିଆ ଆପଣଙ୍କ ପଇଁତରା, ଆପଣଙ୍କ ନାଁ କ'ଣ, ଆପଣ କ'ଣ ପଦବୀରେ ଅଛନ୍ତି?
ସାର୍, ମୋ ନାଁ ପ୍ରତାପ ଚନ୍ଦ୍ର ଦନସେନା, ମୁଁ ଏଏସ୍ଆଇରେ ଅଛି। ପଟାଙ୍ଗୀ ଥାନାରୁ ମୁଁ ଆସିଛି ଆଉ ଏଠାରେ ହିଁ ରହୁଛି ମୁଁ। ଆଉ ମୋ ସହିତ ଜଣେ ଷ୍ଟାଫ୍ ଅଛନ୍ତି। ଆମର ଏଠି 2 ପ୍ଲାଟୁନ୍ ଫୋର୍ସ ମଧ୍ୟ ଅଛନ୍ତି, ଯଦ୍ୱାରା କି ଏଠାର ପରିବେଶ ପାଇଁ ବୋଲିକି ଏଠି 2 ପ୍ଲାଟୁନ୍ ଫୋର୍ସ ଅଛନ୍ତି। ଆଉ ରାତି ଅଧରେ ଆମେ ଏଇଠି ପଇଁତରା ମାରୁଛୁ, ମାନେ ଏଇଟା ତ ଶାନ୍ତଶିଷ୍ଟ ଏରିଆ, ଯଦ୍ୱାରା କି ଲୋକମାନେ ତ ଗାଁରେ ସନ୍ଧ୍ୟା ସୁଦ୍ଧା ତାଟି କବାଟ ପଡ଼ିଯାଉଛି। ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ୍ ଅଛି ଆଗକୁ, ତେଣୁ ସେଇ ଅନୁସାରେ ଦେଖିକି ଆମେ ଟିକେ ଇଏ କରିବା ପାଇଁ ନାଇଟ୍ ପେଟ୍ରୋଲିଂ କରୁଛୁ।
ନିଶ୍ଚୟ କୁହାଯାଉଛି, ଯେହେତୁ ବିବାଦୀୟ ବୋଲି କୁହାଯାଉଛି, ୟାର ଭିତରେ ଗୋଟେ ଶାନ୍ତ ପରିବେଶ ସମସ୍ତେ କୁହନ୍ତି, ଆମେ ବି ଦେଖୁଛୁ। କୋଟିଆ ଆଗରୁ କେବେ କୋଟିଆ ପାହାଡ଼ ଉପରେ ଜାଗାରେ ଆପଣମାନେ ଡ୍ୟୁଟି କରିଥିଲେ ନା ଏହା ପ୍ରଥମ ଥର ଆପଣଙ୍କ ପାଇଁ?
ନାଇଁ, ଏଇଟା ଆମେ ଆସିଛୁ, ମୁଁ ତ ବାହାର ଜିଲ୍ଲାରେ ଆସିଛି, ତେଣୁ ଏଇଟା ମୋର ପ୍ରଥମ। କିନ୍ତୁ ପରିବେଶ ଅନୁସାରେ ଏଠାରେ ଭଲ ଲାଗୁଛି ଆଉ ଥଣ୍ଡା ପରିବେଶ, ଲୋକମାନେ ଭଲ କୋଅପରେଟିଭ୍ କରୁଛନ୍ତି, ସେମିତି କିଛି ଆମ ପ୍ରତି କିଛି ଇଏ ନାହିଁ।
ରାତି ତମାମ ଆପଣମାନେ ଏମିତି ଚାଲିଥାଉଛି?
ହଁ, ମାନେ ଏବେ ଯେଉଁ ସେ ଇଏ ଗାଁରେ ତ ପୁରା ସୁନସାନ, ତେଣୁ ତାହାକୁ ଦେଖି ଲୋକଙ୍କ ଚଳପ୍ରଚଳ ଦେଖି ଆମେ ଟିକେ ଆସିକି ପେଟ୍ରୋଲିଂ କରିକି ଯାଉଛୁ।
କେତେବେଳେ ଗାଁ ଲୋକ ସବୁ ଶୋଇପଡ଼ନ୍ତି ସବୁ?
ଏଠାରେ ସନ୍ଧ୍ୟା 7ଟା 7:30 ବେଳକୁ ଶୋଇପଡ଼ନ୍ତି।
ନିଶ୍ଚିତ ରୂପରେ ଆମେ ରାତିର କଥା ଶୁଣୁଥିଲେ ଥାନା ଅଧିକାରୀଙ୍କର ପାଖରୁ, କୋଟିଆ କିଭଳି ରହିଛି ଏବଂ କୋଟିଆର ସୁରକ୍ଷା ପାଇଁ କେତେ ଦୂର ସକ୍ଷମ ରହିଛନ୍ତି ପୋଲିସ ଅଧିକାରୀ, ଯେହେତୁ ପୋଲିସ ସହିତ ମଧ୍ୟ 2 ପ୍ଲାଟୁନ୍ ଫୋର୍ସ ମଧ୍ୟ ଏଠାରେ ମୁତୟନ ରହିଛନ୍ତି। କୋଟିଆରୁ କ୍ୟାମେରା ପର୍ସନ ରିଙ୍କି ପଣ୍ଡାଙ୍କ ସହ ରମେଶ, କନକ ନ୍ୟୁଜ୍।